ଅଶାନ୍ତ ରାଜଧାନୀ ରାସ୍ତା ଉପରେ ବରିଷ୍ଠ ନାଗରିକଙ୍କୁ ମରଣାନ୍ତକ ଆକ୍ରମଣ। ଭୁବନେଶ୍ୱର ରସୁଲଗଡ଼ ପାଲା ମଣ୍ଡପ ନିକଟରେ ଘଟିଛି ଏଭଳି ଅଘଟଣ। ଜମିଜମା ବିବାଦକୁ ନେଇକି ଦୁର୍ବୃତ୍ତମାନେ ଏଭଳି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ସ୍ୱର୍ଣ୍ଣଲତା ରାଓ ଏବଂ ତାଙ୍କ ସ୍ୱାମୀ ଗାଡ଼ିରେ ଯାଉଥିବା ବେଳେ ଦୁର୍ବୃତ୍ତମାନେ ସେମାନଙ୍କୁ ଅଟକାଇ ଆକ୍ରମଣ କରିଥିଲେ। ଆକ୍ରମଣ ସମୟରେ ସୁନା ଚେନ୍ ଲୁଟ୍ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ କରୁଛି ପୁଲିସ।
ଆମର ଗେଟ୍ ପାଖରେ ସିଧା ଆସିକି ପହଞ୍ଚିଛୁ, ତା ଇଏ ରୋଶନ ମହାନ୍ତି ଆସିକି ଆମ ଦୁଆର ମୁହଁରେ ଠିଆ ହେଇଥିଲା। ଆମେ ପହଞ୍ଚୁ ପହଞ୍ଚୁ ସିଏ ଆମକୁ ଗୋଇଠା ମାରିବା ଷ୍ଟାର୍ଟ କରିଦେଲା। ଆମେ ଗାଡ଼ି ଧରିକି ପଡ଼ିଗଲୁ। ଆମ ପାଖରେ ବି CCTV footage ଅଛି, ପ୍ରମାଣ ସବୁ କିଛି ଅଛି ଯେ ଆମେ କାହିଁକି ବାଡ଼ଉଛୁ ବୋଲି କହିଲା କ୍ଷଣି ସିଏ ଆମକୁ ବହୁତ ଶୋଧାଶୋଧି କରି, ବୁଢ଼ା ବୁଢ଼ୀ ଆମେ 60 ବର୍ଷର ବୁଢ଼ା ବୁଢ଼ୀ, ଆମେ ସିନିୟର ସିଟିଜେନ, ଆମ ଦୁଇ ଜଣଙ୍କୁ ମାନେ ବାଡ଼େଇଛି ବୋଲି ନିର୍ଧୁମ ବାଡ଼େଇଛି।